କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରାହପୁରଠାରେ ମାହାଙ୍ଗା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଶ୍ବ ମହିଳା ଦିବସ ଅବସରରେ ଓଡ଼ିଶା ପ୍ରଦେଶ ବିଜେପି କେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଛନ୍ତି। ଏଥିସହ ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତରାୟ, ପ୍ରଭାତ ଶତପଥୀ, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ଏହି ସଭାରେ ବହୁ ସଂଖ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମହିଳାମାନେ ଯୋଗ ଦେଇଥିଲେ। ଏହି ବିଶ୍ବ ମହିଳା ଦିବସରେ ପ୍ରତିକ୍ରିୟା ଦେଇ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଦେବୀ କହିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଆଉ ଓଡ଼ିଶାରେ ଚାଲୁଥିବା ସରକାରୀ ମହିଳାଙ୍କ ଉନ୍ନତି କରୁଥିବା କଥା କେବଳ ଧୁଆବାଣ ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁଭଳି ଭାବରେ ଓଡ଼ିଶାର ବାର୍ତ୍ତା ଆରମ୍ଭ ହେଲା, ଯେଉଁଭଳି ସମାବେଶ ହେଇଛି।
ଆଜି ମାହାଙ୍ଗାରେ ବିଶାଳ ମହିଳା ସମାବେଶ, ସେଥିରେ ଭାରତୀୟ ଜନତା ପାର୍ଟିର ଶହ ଶହ ମହିଳା କର୍ମୀ ଏଠି ଯୋଗଦେଲେ। ଆମ ରାଜ୍ୟ ପ୍ରଭାରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏଠି ଯୋଗ ଦେଇଥିଲେ। ଆଉ ଯେଉଁଭଳି ଭାବରେ 22 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ମହିଳାଙ୍କର ମୌଳିକ ସୁବିଧା, ତାଙ୍କୁ ସୁରକ୍ଷା, ତାଙ୍କୁ ସମ୍ମାନ ଦେଇପାରିନାହିଁ। ପରୀ ଏବଂ 27,000 ନିଖୋଜ ଶିଶୁଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ହିଁ କେବଳ ମହିଳାଙ୍କୁ ସୁରକ୍ଷା ଦେଇପାରିବ ଏବଂ ଆଜିର ଆହ୍ୱାନ ଯେ ଓଡ଼ିଶାର ମହିଳାମାନେ, ଭାରତୀୟ ଜନତା ପାର୍ଟିର ସକ୍ରିୟ ମହିଳାମାନେ ସାମ୍ନାକୁ ଆସନ୍ତୁ ଏବଂ ଓଡ଼ିଶାରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାର ଆମର ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ଆମେ ସମସ୍ତେ ନିର୍ବାହ କରିବୁ।
ଯାହା ଦେଖୁଥିଲେ ଇଲେକ୍ସନ ସମୟରେ ଏସ୍ଏଚଜି ମାଧ୍ୟମରେ କେନ୍ଦ୍ର
ଜନତା ଦଳ କେବଳ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରେ ଏବଂ ନିର୍ବାଚନ ସମୟରେ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଟଙ୍କା ବାଣ୍ଟିକିରି ନିର୍ବାଚନ ଜିତିବା ପାଇଁକି ଅପଚେଷ୍ଟା କରେ। କିନ୍ତୁ ଏସ୍ଏଚଜିକୁ ସକ୍ରିୟ କରିବା, ତାଙ୍କୁ କୁଶଳୀ କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା, ଆର୍ଥିକ ଦୃଷ୍ଟିରୁ ତାଙ୍କୁ ଷ୍ଟେବଲ କରିବା, ଇଏ ହେଉଛି ଏସ୍ଏଚଜିର ଅସଲ ଅର୍ଥ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ଦାୟିତ୍ୱ ନେଇଛନ୍ତି।
ସେ କହିଥିଲେ, କୁନ୍ଦୁଲି ଘଟଣାରେ ନୟାଗଡ଼ ପରୀ ହତ୍ୟାକାଣ୍ଡ, ଅନେକ ଶିଶୁ ନିଖୋଜ ସହ ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ସାଲେପୁରରୁ ମହେଶ ବେହେରାଙ୍କ ରିପୋର୍ଟ, J4 news.